କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଧୁମାତ ପଞ୍ଚାୟତର ଶାସନ ଗାଁର 13 ନମ୍ବର ୱାର୍ଡ଼ର ପାରେଶ୍ୱର ଦାସ 8 ବର୍ଷ ହେଲା ଆରପାରିକୁ ଚାଲିଯାଇଥିବା ବେଳେ ସ୍ତ୍ରୀ ସବିତା ଦାସ ସ୍ୱାମୀକୁ ଝୁରି ଝୁରି 4 ମାସ ତଳେ ଆରପାରିକୁ ଚାଲିଯାଇଛନ୍ତି। ପାରେଶ୍ୱରଙ୍କ ପରିବାର କହିଲେ ସ୍ତ୍ରୀ ସବିତା ଏବଂ ଗୋଟିଏ ଝିଅ ଦୁଇ ପୁଅରେ ପାରେଶ୍ୱରର ସଂସାର। ଏ ଦୁନିଆ ଏକ ବିଚିତ୍ର, କେଜାଣି ଦୁଃଖୀ ଅସହାୟ ଗରିବମାନଙ୍କ ପାଇଁ ଭଗବାନ ସବୁବେଳେ କଷ୍ଟ ଦେଇଥାନ୍ତି, ଯାହାକି ସଂସାର କରିନଥିବା ଝିଅକୁ ସଂସାରର ବୋଝ, ଖେଳକୁଦ ବୟସରେ ସଂସାରର ବୋଝ, ଭାଇମାନଙ୍କ ଭବିଷ୍ୟତ। ପ୍ରମିଳାର ରୋଜଗାର ବୋଲି କିଛି ନାହିଁ। ଯାହା ସରକାରଙ୍କ ତରଫରୁ ମିଳୁଥିବା 20 କେଜି ଚାଉଳ ବ୍ୟତୀତ କୌଣସି ସୁବିଧା ନାହିଁ। ଗୋଟିଏ ଓଳି ଖାଇଲେ ଆର ଓଳି ଉପାସ ରହିବାକୁ ପଡ଼ୁଛି। ଗାଁ ଗଣ୍ଡାରୁ ଭିକ୍ଷା ମାଗି ଯାହା ଆଣନ୍ତି, ଚଳିବା କଷ୍ଟକର ହୋଇପଡ଼ୁଛି। ସେଥିରେ ଦୁଇ ଭାଇଙ୍କ ପାଠପଢ଼ା ଓ ତେଲ ଲୁଣ ଖର୍ଚ୍ଚ ପାଇଁ ଟଙ୍କାଟିଏ ନାହିଁ। କିଛି ଦିନ ତଳେ ସ୍ଥାନୀୟ ବିଧାୟକ ଶଶିଭୂଷଣ ବେହେରା ପ୍ରମିଳାଙ୍କ ଘରକୁ ଯାଇ ତାଙ୍କ ଅବସ୍ଥା ଦେଖି ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାଙ୍କ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଇଛି। ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ସୁବିଧା ପାଇବାରୁ ବଞ୍ଚିତ ଅଛନ୍ତି ବାପା ମା ଛେଉଣ୍ଡ ପୁଅ ଝିଅମାନେ। ପରିତାପର ବିଷୟ ଏହିକି ଯେ ରାଜ୍ୟ ସରକାର ଗରିବ ଅସହାୟ ଭୂମିହୀନମାନଙ୍କ ପାଇଁ ମାଳମାଳ ଯୋଜନା ଆରମ୍ଭ କରୁଥିଲେ ମଧ୍ୟ ସେସବୁ କାଗଜ କଲମରେ ସୀମିତ ରହୁଛି, ଯାହା ପ୍ରମିଳା ଦାସଙ୍କ କ୍ଷେତ୍ରରେ ଘଟିଛି। ଅସହାୟ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ଉଠୁଛି। ଜିଲ୍ଲା ପ୍ରଶାସନ ଛୋଟ ଛୋଟ ପିଲାମାନଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ଯଥାସମ୍ଭବ ସାହାଯ୍ୟ କରିବା ପାଇଁ ଧୁମାତ ପଞ୍ଚାୟତବାସୀ ଦାବି କରିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଧୁମାତ ପଞ୍ଚାୟତ ଶାସନରେ 13 ନମ୍ବର ୱାର୍ଡ଼ରେ ଏଠି ଏକ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା, ଯେଉଁ ଘଟଣା କି ଆପଣଙ୍କ ଆଖିରୁ ଲୁହ ବାହାରି ଆସିବ। ପଚାରି ବୁଝିବା, ଆମ ପାଖରେ ସେ ଭଉଣୀ ଜଣକ ଅଛନ୍ତି।
ମୋ ନାଁ ପ୍ରମିଳା ଦାସ। ମୋ ବାପାଙ୍କ ନାଁ ପାରେଶ୍ୱର ଦାସ, ସେ ଚାଲିଗଲେଣି 8 ବର୍ଷ ହେଲାଣି। ଆଉ ମାଆଙ୍କ ନାଁ ସବିତା ଦାସ, ସେ ଏଇ 4 ମାସ ହେଲା ଚାଲିଗଲେ। ଆଉ ଏଇଭଳିଆ ମୋ ଉପରେ ଦୁଇ ଜଣଙ୍କ ଭାଇକୁ ମୋ ଉପରେ ଛାଡ଼ି ଦେଇ ଗଲେ। ତାଙ୍କୁ ନେଇକି ଦୁଃଖ କଷ୍ଟରେ ରହିଛି।
କେମିତି ଚଳୁଛନ୍ତି?
ରାସନ ଚାଉଳ ଯାହା କିଛି ମିଳୁଛି ସେଇଆକୁ ଖାଉଛୁ। ଯେତେବେଳେ ସରୁଛି ଗାଁ ଲୋକଙ୍କ କତିରୁ ପଇସା ଚାଉଳ ଯିଏ ଯାହା ଦେଉଛି ଖାଉଛୁ।
ଘର ଫର କିଛି ନାହିଁ?
ନାଇଁ, ଘର ନାହିଁ ଆଜ୍ଞା। ବିଧାୟକ ଆସିଥିଲେ, କହି ଯାଇଥିଲେ କି ଦୁଇ ଭାଇଙ୍କି ନେଇକି ଆମେ ପାଠ ପଢ଼େଇବୁ କି ଆମର ଘର ଖଣ୍ଡେ ତୁମକୁ ଦେବୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ହେଇପାରିଲାନି। ଆସିଥିଲେ ଆଜ୍ଞା 8 ବର୍ଷ 8 ମାସ ଖଣ୍ଡ କି 8 ବର୍ଷ 8 ମାସ ହେଇଗଲାଣି।
8 ମାସ ହେଲା ଆସିଥିଲେ?
ଆଜ୍ଞା।
ବିଧାୟକ?
ଆଜ୍ଞା, ସିଏ ତ ପ୍ରତିଶ୍ରୁତି ଦେଇଗଲେ କି ଆମେ ତମ ଦୁଇ ଭାଇଙ୍କୁ ନେଇକି ଆମେ ପାଠ ପଢ଼େଇବୁ, ଆଉ ତୁମ ପାଇଁ ଖଣ୍ଡେ ଘର ଦେବୁ, ଆଉ ମାସକୁ 5000 ଟଙ୍କା ବି ଦେବୁ।
ଭାଇଙ୍କର ବୟସ କେତେ ବର୍ଷ?
ଭାଇଙ୍କର ମଝିଆ ଭାଇର ହେଉଛି 13 ବର୍ଷ ଆଉ ସାନ ଭାଇର ହେଉଛି 8 ବର୍ଷ।
8 ବର୍ଷ। ତାଙ୍କୁ ନେଇକି ଘର ଚଳାଉଛନ୍ତି?
ଆଜ୍ଞା।
ପାଠ ପଢ଼ୁଛନ୍ତି ପିଲା?
ଆଜ୍ଞା, ପଢ଼ୁଛନ୍ତି।
କେଉଁ ସ୍କୁଲରେ ପଢ଼ୁଛନ୍ତି?
ଆମର ଏଇ ସ୍କୁଲରେ, ପାଖ ସ୍କୁଲରେ ଆଜ୍ଞା।
ପଢ଼ୁଛନ୍ତି। କିନ୍ତୁ ଆଉ କି ସରକାର ତରଫରୁ କିଛି ସହଯୋଗ ମିଳିଛି?
ସରକାର ତରଫରୁ ତ କିଛି ସହଯୋଗ ତ ଏପର୍ଯ୍ୟନ୍ତ ପହଞ୍ଚି ପାରିଲାନି।
ପହଞ୍ଚି ପାରିଲା ନାହିଁ।
ଆଉ ଯିଏ ଆସୁଛନ୍ତି ଏମିତି ରାସନ ଜିନିଷ, ସମାଜସେବୀମାନେ, ସେଇମାନେ ଆସିକି କିଛି ଦାନ ଧର୍ମ ଦେଇକି ଯାଉଛନ୍ତି।
ଆମ ପାଖରେ ସ୍ଥାନୀୟ ଯେଉଁ ମଉସା ଜଣେ ଅଛନ୍ତି, ପଚାରି ବୁଝିବା।
ଏ ପିଲାଙ୍କ ବିଷୟରେ କହିବା କ'ଣ, ବାପ ତାଙ୍କର ତ ଚାଲିଗଲେ 7-8 ବର୍ଷ ପରେ, ମା ବି 4-6 ମାସ ପରେ ପଳେଇଲେ। ପଳେଇଲେ ଯାଆନ୍ତି, ପିଲା କ'ଣ କେମିତି ଚଳିବେ? ଏ ରାସନ କାର୍ଡ଼ ଚାଉଳ ଯେତିକି ମିଳୁଛି ତାଙ୍କୁ ମାସକୁ ହେଉନାହିଁ। ଯଦି ନ ହେଉଛି, ତାପରେ ବିଧାୟକ ଆସିଥିଲେ, ଆସି କହିଗଲେ ଯେ ପିଲାଙ୍କୁ ନେଇ ବାଲେଶ୍ୱରରେ ପଢ଼େଇବେ ବୋଲିକି, ଆଶ୍ରମରେ ପଢ଼େଇବ, ଇନ୍ଦିରା ଆବାସ ଘର ଏଇ 15 ଭିତରେ ମୁଁ ଯୋଗାଯୋଗ କରିଦେଉଛି, ତାପରେ ମାସକୁ 5000 ଟଙ୍କା ଲେଖାଏଁ ମୁଁ ଯୋଗାଯୋଗ କରିଦେବି, ଏଇଭଳି କହିକି ସେ ଯାଇ ସିଆଡ଼େ ଯାଇକି ରହିଲେ। ବିଧାୟକ ଶଶିଭୂଷଣ, ହଁ, ଶଶିଭୂଷଣ ବେହେରା।
ଯିଏ ଶଶିଭୂଷଣ? ଆସିଥିଲେ?
ଆସିଥିଲେ।
ଏଇ କଥା କହିଗଲେ?
କହିଗଲେ, ହଁ। କ'ଣ ସାର୍, ପିଲାମାନେ କେମିତି ସଂସାରରେ ରହିବେ ସେଇ ହିସାବରେ ବ୍ୟବସ୍ଥା ଟିକେ ଅନୁରୋଧ କରୁଛୁ, କରିବେ। ଆଉ
ଆପଣମାନେ ସିଧାସଳଖ ଦେଖିପାରୁଥିବେ ଯେ ପ୍ରମିଳା ଦାସ ଛୋଟ ଛୋଟ ଦୁଇଟା ପିଲାଙ୍କୁ ଦେଖନ୍ତୁ କେମିତି ତାଙ୍କୁ ବଡ଼ କରିବା ପାଇଁ, ମଣିଷ କରିବା ପାଇଁ କେତେ ଆୟୋଜନ କଲେ ବି ତାଙ୍କ ପାଇଁ ଟଙ୍କିକା କଏନ୍ ନାହିଁ। ରାସନ ଚାଉଳ ପାଉଛନ୍ତି, ସେଇଥିରେ ସେ ଚଳୁଛନ୍ତି। ଯେତେବେଳେ ଖାଇବାକୁ ନ ମିଳୁଛି ତା ଘରୁ ଯାଇ ମାଗି ଆଣି ଖାଉଛନ୍ତି। ଇଏ ପୁଣି କେନ୍ଦ୍ରାପଡ଼ା ଜିଲ୍ଲାର ଦୃଶ୍ୟ। ପୁଣି ଆଉ ଗୋଟେ କଥା ଉଠୁଛି ଏଠି, ଯାହା ଆମକୁ କହୁଥିଲେ ପ୍ରମିଳା ଦାସ ଆଉ ଜଣେ ମଉସା ଜଣେ କହୁଥିଲେ ଯେ ଏଠି ଯିଏ ଅଛନ୍ତି କେନ୍ଦ୍ରାପଡ଼ାର ଆମର ବିଧାୟକ ଶଶିଭୂଷଣ ବେହେରା ଆସିଥିଲେ, କଥା ଦେଇଥିଲେ ତମ ଦୁଇଟା ପିଲାଙ୍କୁ ନେଇକରି ମଣିଷ କରିବି, ବାଲେଶ୍ୱର ଆଶ୍ରମରେ ରଖିବି ନା ଏମିତି କହିଥିଲେ ପାଠ ପଢ଼ିବା ପାଇଁ। ଯାହା କଥା ଦେଇଥିଲେ କଥା ରଖିପାରିଲେନି। ତାପରେ କହିଥିଲେ ତମ ଘରଟି କରେଇଦେବି, ତାପରେ କହିଥିଲେ ମାସକୁ କେମିତି ତମ 5000 ପହଞ୍ଚିବ ସେ ବ୍ୟବସ୍ଥା ବି କରିଦେବି। କଥା ରଖିଦେଲେ ବିଧାୟକ ମହେଶ ଆମର ଶଶିଭୂଷଣ ବେହେରା ଆସିଛନ୍ତି କଟକରୁ, ଟିକେଟ୍ ପାଇଲେ କେନ୍ଦ୍ରାପଡ଼ାରେ ଜିତିଥିଲେ, ଲୋକମାନଙ୍କର କାମ କରିବେ। ଏ ଦୃଶ୍ୟ ଦେଖିପାରୁଥିବେ, କାମ କରୁଛନ୍ତି ନା ଏମିତି ଲୋକମାନଙ୍କୁ ଭଣ୍ଡେଇକିରି ଭୋଟ ନେଉଛନ୍ତି। ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଦୃଷ୍ଟି ପଡ଼ିବ ଆଉ ଆମ ନ୍ୟୁଜ୍ ମାଧ୍ୟମରେ କେବେ ଶଶିଭୂଷଣ ବେହେରାଙ୍କର ନଜର ପଡ଼ିବ, ତାହେଲେ ଏ ଗରିବଙ୍କ ଛୋଟ ଛୋଟ ପିଲାଙ୍କୁ ସହଯୋଗର ହାତ ବଢ଼େଇବେ ଆଉ ତାଙ୍କୁ ନେଇ ପାଠ ପଢ଼େଇବେ। ଏ ଦୁଇଟା ପିଲା କେମିତି ମଣିଷ ହେବ? ସରକାରଙ୍କ ଯୋଜନା ମାଳମାଳ, କିନ୍ତୁ ଆଙ୍କ ପାଇଁ ଜିରୋ। ଦେଖିବାକୁ ବାକି ହେଲା କେବେ ହେବ ଆଙ୍କର ସରକାରଙ୍କ ଯୋଜନା।
ବ୍ୟୁରୋ ହେଡ୍ ନାମବ୍ରହ୍ମ କରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।